ବଡ଼ ସୂଚନା ସାମ୍ନାକୁ ଆସୁଛି। ଇଏ ସୂଚନା ଉପରେ ନଜର ପକାଇବା କି ଭାରତରେ ବଡ଼ ଆକ୍ରମଣ ନେଇ ଆତଙ୍କବାଦୀମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। ପୁଣି ଥରେ ଏହି ଆକ୍ରମଣ ନେଇ ଯୋଜନା କରାଯାଇଛି। ପାକିସ୍ତାନ ପଟୁ ଇଏ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରି ହୋଇପଡ଼ିଛି। ଯାହା ସୂଚନା ଆସୁଛି, ପାଖାପାଖି ଜମ୍ମୁ କାଶ୍ମୀର ସୀମାରେ 120 ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏକ ରିପୋର୍ଟ, ଗୁଇନ୍ଦା ରିପୋର୍ଟ, ଏଲ୍ଓସିରେ ଭାରତୀୟ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଉଛି। ଇଏ ବଡ଼ ସୂଚନା କି ସୀମାରେ ଭାରତୀୟ ସେନା ବର୍ତ୍ତମାନ ସମୟରେ ସଜାଗ ହୋଇଛନ୍ତି, କାରଣ ରିପୋର୍ଟ ଆସିଛି, ଗୁଇନ୍ଦା ରିପୋର୍ଟ କି 120 ଆତଙ୍କୀ ଅନୁପ୍ରବେଶ କରିଛନ୍ତି। ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ଏବଂ ଲସ୍କର ତୋଇବା ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି। ଭାରତରେ ଏକ ବଡ଼ ଧରଣର ଆକ୍ରମଣର ଯୋଜନା ପ୍ରସ୍ତୁତ କରାଯାଉଛି। ଗୋଟେ ପଟେ ପାକିସ୍ତାନ ତାର ପୁରୁଣା ପ୍ରକୃତି ଛାଡୁନାହିଁ। ପାକିସ୍ତାନ ପଟୁ ଇଏ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି। 120 ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ଯୋଜନା କରାଯାଇଛି। ଏ ରିପୋର୍ଟ ସାମ୍ନାକୁ ଆସୁଛି, ଗୁଇନ୍ଦା ରିପୋର୍ଟ, ଯାହା ସୂଚନା ରହିଛି କି ଏଲ୍ଓସିରେ ଭାରତୀୟ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଉଛି ଏବଂ ସେନା ବର୍ତ୍ତମାନ ସମୟରେ ଆଲର୍ଟ ମୋଡରେ, ସେନା ସଜାଗ ରହିଛନ୍ତି। ସୀମାରେ ଭାରତୀୟ ସେନା ପୁରାପୁରି ସଜାଗ ଅଛନ୍ତି। ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ଏହା ପଛରେ ହାତ ଥିବା କୁହାଯାଉଛି। ଏଲ୍ଓସିରେ ଭାରତୀୟ ସେନା ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ଭାରତୀୟ ସେନା ସଜାଗ ଅଛନ୍ତି ସୀମାରେ, କାରଣ ଗୋଟେ ପଟେ ଆପଣ ଦେଖିଥିଲେ କି କେଉଁଭଳି ଭାବରେ ପହଲଗାମ ସମୟରେ ଆତଙ୍କବାଦୀମାନେ ଭାରତ ଭିତରେ ପଶିଥିଲେ ଏବଂ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ପାନେ ପାଇଥିଲା, କିନ୍ତୁ ପୁଣି ଥରେ ପାକିସ୍ତାନ ତାର ପୁରୁଣା ପ୍ରକୃତିକୁ ଦୋହରାଇଛି, ଅର୍ଥାତ୍ ପୁଣି ଥରେ ଅନୁପ୍ରବେଶ କରି ପୁଣି ଥରେ ଅଶାନ୍ତର ବାତାବରଣ ସୃଷ୍ଟି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଗୁଇନ୍ଦା ରିପୋର୍ଟ ଯାହା ଆସିଛି, 120 ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ଯୋଜନା କରିଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ପୁଣି ଏକ ଖବର ଆସୁଛି, ଯେତେବେଳେ ପହଲଗାମ ସମୟରେ ଆମେ ଦେଖିଥିଲେ କିଭଳି ଭାବରେ ନିରୀହ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା, ଆତଙ୍କବାଦୀମାନେ କେମିତି ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଭାରତ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଅପରେସନ ସିନ୍ଦୁର କରାଯାଇଥିଲା। ଏବେ ପୁଣି ଏ ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସୁଛି କି ଜମ୍ମୁ କାଶ୍ମୀର ଏକ ବଡ଼ ଧରଣର ହଲଚଲ, 120 ଆତଙ୍କବାଦୀ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରାଯାଉଥିବା କଥା କୁହାଯାଉଛି। ସେନା ମଧ୍ୟ ଆଲର୍ଟ ମୋଡକୁ ଆସି ସାରିଛି। କଣ କହିବେ?
ନିଶ୍ଚିତ, ଦେଖନ୍ତୁ ଆପଣ, ଏଇଟା ପାକିସ୍ତାନ ଆର୍ମିର ବହୁତ ପୁରୁଣା ଡାଇଭର୍ସନାରୀ ଆକ୍ଟିଭିଟି। ଆଟେନସନଟାକୁ କେମିତି ଡାଇଭର୍ଟ କରିବେ? ଆପଣ ଦେଖନ୍ତୁ ତାଙ୍କର ଇଣ୍ଟରନାଲ ଇସ୍ୟୁଜ। ଏବେ ଆଫଗାନିସ୍ତାନ ସାଙ୍ଗରେ ତାଙ୍କର ଯାହା ଏକା ଚାଲିଛି କନଫ୍ଲିକ୍ଟ, ଯୋଉଥିରେ କି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା, ତାପରେ ଆଫଗାନିସ୍ତାନ ତାର ବିରୋଧ କରିକିରି ପାକିସ୍ତାନର 58 ସୋଲଜର୍ସକୁ ଶହୀଦ କରିଥିଲା। ସୋ ଏବେ ପାକିସ୍ତାନ ପବ୍ଲିକ ଆଖିରେ ପାକିସ୍ତାନ ଆର୍ମିର ଇମେଜଟା ବହୁତ ଖରାପ। ଇଏ ସମୟରେ ସେ କିଛି ଏମିତି କରିବାକୁ ଚାହୁଁଛି ଯୋଉଥିରେ କି ପବ୍ଲିକର ସିମ୍ପାଥି କିମ୍ବା ପବ୍ଲିକର ଫେର ସେ ରେସ୍ପେକ୍ଟଟା ତାଙ୍କ ଭିତରେ କେମିତି ଜଗେଇ ହବ। ସୋ ଏଇ କାରଣ ମୁଁ ଦେଖିପାରୁଛି ଯୋଉଥିରେ କି ସିଏ ଏମିତି ପ୍ରକାର ଦୁଃସାହସ କରିବାକୁ ଚେଷ୍ଟା କରୁଛି। ଏବେ ଆପଣ ଯେମିତି କହିଲେ ଜସ୍କର ଲସ୍କର, ଜୈସେ ଲସ୍କର, ସିଏ 120 ଅଫ ଦେମ୍, ସିଏ ସେଠୁ ଆର୍ମି ର ବି ଡିପ୍ଲୟମେଣ୍ଟ ହଉଛି ଆଉ ଇଏ ବି ସେଠି ଦେଖାଯାଇଛି। ତାର ତ କଣ ନା ଆର୍ମି ସବୁବେଳେ ହେଲ୍ପ କରେ, Pakistan Army I'm talking about, help କରେ ଆକୁ ଏଣ୍ଟର କରିବା ପାଇଁ, କାହିଁକିନା ସେ ଏଲଓସିରେ ଫାୟାରିଂ କରିବେ, ଫାୟାରିଂ କଲା ଭିତରେ ଇଏ ଏଣ୍ଟ୍ରି କରିବେ। ତ ଇଏ ଆଙ୍କର ପୁରୁଣା ଟାକ୍ଟିକ୍ସ, ଜଷ୍ଟ ତାଙ୍କ ପବ୍ଲିକର ଆଟେନସନକୁ ସେ ଡାଇଭର୍ଟ କରିବାକୁ ଇଏ ପ୍ରୟାସ କରୁଛନ୍ତି।
ଓକେ, ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ବାରମ୍ବାର ପାକିସ୍ତାନ କାହିଁକି ଏଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛି? କାରଣ ଗୋଟିଏ ଥର ଭାରତ ଯେତେବେଳେ ଜବାବ ଦେଇଥିଲା, ପାକିସ୍ତାନ କିଭଳି ଭାବରେ ସେତେବେଳେ ପଛଘୁଞ୍ଚା ଦେଇଥିଲା, କିନ୍ତୁ ପୁଣି ଥରେ ଇଏ କାହିଁକି, ଏ ଯୋଜନା କାହିଁକି କରାଯାଉଛି? ପାକିସ୍ତାନ ତାର ଯେଉଁ ପ୍ରକୃତି ରହୁଛି, ସେ ପ୍ରକୃତିକୁ କାହିଁକି ଛାଡ଼ି ପାରୁନି?
ଦେଖନ୍ତୁ, ଆମକୁ ଟିକେ ଚିନ୍ତା କରିବାକୁ ପଡିବ, ପାକିସ୍ତାନର ଏକ୍ଜିଷ୍ଟେନ୍ସ, ତାର ଏକ୍ଜିଷ୍ଟେନ୍ସ ଭାରତ ଉପରେ କିଛି କାରବାଇ କରିବା ଉପରେ ହିଁ ରହୁଛି। ଆପଣ ଦେଖନ୍ତୁ, ପାକିସ୍ତାନ ଆର୍ମିର ରୁଲିଂ ସେ ତାଙ୍କର ପବ୍ଲିକ ଇମେଜ ଉପରେ ହିଁ ଡିପେଣ୍ଡ କରୁଛି। କାଶ୍ମୀର ଇସ୍ୟୁ ଯଦି ସରିଯିବ, ତାହେଲେ ପାକିସ୍ତାନ ଆର୍ମିର କିଛି ବଚୁଦ ରହିବନି। ସିମିଲାରଲି ଏବେ ଆଫଗାନିସ୍ତାନ ସାଙ୍ଗରେ ଯୋଉ କନଫ୍ଲିକ୍ଟ ଚାଲୁଛି, ତା ଯୋଗୁରୁ ତାଙ୍କର ଏବେ ପବ୍ଲିକ ମାନେ ଆର୍ମିକୁ ଖୁଲମ ଖୁଲା, ଆପଣ କେତେ ଭିଡିଓ ଦେଖୁଥିବେ, ଖୁଲମ ଖୁଲା ପାକିସ୍ତାନ ଆର୍ମିକୁ ବହୁତ ପ୍ରକାର ତାକୁ ନକାରା କରୁଛନ୍ତି, ତାଙ୍କୁ ଭଲ ଆଉ ତାଙ୍କର ଯେମିତି ଇମେଜ ଥିଲା ସେମିତି ଆଉ ଦେଖୁନାହାନ୍ତି। ସୋ ଇଏ ସମୟରେ ଯଦି ଏମିତି କିଛି ଆକ୍ଟିଭିଟି କରିବେ, ତାହେଲେ ଇଣ୍ଡିଆ ଯଦି କିଛି ପ୍ରତିରୋଧ କରିବ, ପୁରା କମ୍ପ୍ଲିଟ ଡାଇଭର୍ସନ, ଆଟେନସନଟା ପବ୍ଲିକର ଡାଇଭର୍ଟ ହେଇଯିବ କୁଆଡକୁ ନା ପାକିସ୍ତାନ ଇଣ୍ଡିଆ କନଫ୍ଲିକ୍ଟକୁ। ଆଉ ସିଏ ପାକିସ୍ତାନ ଆର୍ମିକୁ ସେ ଟାଇମ ଦବ କି ଭିତରେ ଯୋଉ ଅନରେଷ୍ଟ ହଉଛି ତାକୁ ସେ କଣ୍ଟ୍ରୋଲ କରିପାରିବ। କାହିଁକିନା ଭିତରେ ଯୋଉ ପ୍ରକାର ସବୁଆଡେ, ବଲୁଚିସ୍ତାନ ଦେଖନ୍ତୁ ଆପଣ, ସିନ୍ଧ ଦେଖନ୍ତୁ, ସବୁ ପ୍ରୋଭିନ୍ସରେ ଯୋଉ ପ୍ରକାର ସବୁ ଚାଲିଛି, ତାଙ୍କର ଅନରେଷ୍ଟ, ପବ୍ଲିକ ଅନରେଷ୍ଟ ଚାଲିଛି, ତାକୁ କଣ୍ଟ୍ରୋଲ କେମିତି କରିବେ? କଣ୍ଟ୍ରୋଲ କରିବା ପାଇଁ ଏମିତି କିଛିଟା ଟାକ୍ଟିକ୍ସ କରିବାକୁ ପଡିବ। ନ କଲେ ପାକିସ୍ତାନ ଆର୍ମିର ବହୁତ ଦିନ ଯାଏ ଶାସନ ମତେ କାହିଁ ଲାଗୁନି ରହିଲା ଭଳିଆ। ପାକିସ୍ତାନର ଏକ୍ଜିଷ୍ଟେନ୍ସ କିମ୍ବା ଯଦି ପାକିସ୍ତାନ ଏକା ସାଥିରେ ରହିବା ଚାହୁଁଛି, ତାହେଲେ ଏମିତି ପ୍ରକାର କିଛି ଦୁଃସାହସ ତାଙ୍କୁ କରିବାକୁ ପଡିବ, ବାରମ୍ବାର କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମେଜର ସମୀର ସ୍ୱାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଆଲୋଚନା କରୁଥିଲେ। ଏଲଓସିରେ ଭାରତୀୟ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଉଛି, କାରଣ ଭାରତରେ ବଡ଼ ଧରଣର ଆକ୍ରମଣ ଯୋଜନା କରାଯାଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କେଉଁଭଳି ଭାବରେ ପାକିସ୍ତାନ ତାର ପୁରୁଣା ପ୍ରକୃତି ପୁଣି ଥରେ ଦୋହରାଇବା ଆରମ୍ଭ କରିସାରିଛି। ଭାରତ ଉପରେ ବଡ଼ ଆକ୍ରମଣ ନେଇ ଇଏ ଯୋଜନା ପ୍ରସ୍ତୁତ କରାଯାଇଛି।